ଆଜି ଆମ ଗହଣରେ ନାହାନ୍ତି।
ଆମର ମହେଶ୍ୱର ବାବୁଙ୍କ ସହିତ ମୋର ସମ୍ପର୍କ ଯେତେବେଳେ ସେ ପୁରୀ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଥିଲେ, କାରଣ ମୁଁ ମଧ୍ୟ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଥିଲି ଏବଂ ସେତେବେଳେ ତାଙ୍କ ସହିତ ମୋର ସମ୍ପର୍କ ଥିଲା। ସିଏ ଅନ୍ୟ ଦଳରେ ଥିଲେ, ମୁଁ ମଧ୍ୟ ଅନ୍ୟ ଦଳରେ ଥିଲି, ହେଲେ ମଧ୍ୟ ସମ୍ପର୍କ ଥିଲା ଯେ ଚେୟାରମ୍ୟାନ୍ ହିସାବରେ। ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ସମୟରେ ସିଏ ମନ୍ତ୍ରୀ ଥିଲେ, ବାଚସ୍ପତି ଥିଲେ। ଏ ସମୟରେ ବହୁତ ମାନେ ଯେହେତୁ ରାଜନୀତି କରିବା ଲୋକ, ପବ୍ଲିକ୍ ଲାଇଫ୍ରେ ରହିବା ଲୋକ, ସେ ଯେକୌଣସି ଦଳରେ ରହିଲେ ମଧ୍ୟ ସମ୍ପର୍କ ରହିବ। ଏବଂ ଯେହେତୁ ସିଏ ଗୋଟେ ତୃଣମୂଳ ସ୍ତରରୁ ଆସିଥିବାର ବ୍ୟକ୍ତିତ୍ୱ, ଜଣେ ରାଜନୀତିକ, ତେଣୁ ପ୍ରାୟ ସମସ୍ତ ସହିତ ସମ୍ପର୍କ ଭଲ ତାଙ୍କର ଥିଲା। ସିଏ କାମ କରିବାର ଶୈଳୀ ଲୋକଙ୍କ ଭିତରେ ଆଦୃତ ଏବଂ ଲୋକଙ୍କ ଗ୍ରହଣୀୟ ଭାବରେ ପୁରୀ ସହରରେ ଏବଂ ପୁରୀ ଜିଲ୍ଲାରେ, ଓଡ଼ିଶାରେ ମଧ୍ୟ ଗୋଟେ ଜଣାଶୁଣା ନେତା। ତାଙ୍କର ବିୟୋଗ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପାଇଁ ଗୋଟେ ଲସ୍ ଏବଂ ଆଗଧାଡ଼ିର ନେତା ଜଣେ, ଯିଏକି ତୃଣମୂଳ ସ୍ତର ସହିତ ଜଡ଼ିତ ଥିଲେ, ସେଇଭଳି ଜଣେ ନେତାକୁ ବିଜୁ ଜନତା ଦଳ ହରାଇଛି। ତେଣୁ ମୁଁ ତାଙ୍କର ବିୟୋଗରେ ଗଭୀର ଦୁଃଖ ପ୍ରକାଶ କରୁଛି ଏବଂ ତାଙ୍କର ଆତ୍ମାର ସଦ୍ଗତି ପାଇଁ ପ୍ରଭୁ ଜଗନ୍ନାଥଠାରେ ପ୍ରାର୍ଥନା କରୁଛି ଏବଂ ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରୁଛି ଯେ ଏତେ ବଡ଼ ଦୁଃଖରୁ ତାଙ୍କ ପରିବାରକୁ ଆଗକୁ ନେବା ପାଇଁ ମାନେ ସାହସ ଦିଅନ୍ତୁ, ଏତିକି ମୁଁ ପ୍ରାର୍ଥନା କରୁଛି।
ସାର୍, କେମିତି ଦେଖୁଛନ୍ତି?
ହଁ, ବିଜେଡ଼ିର ଜଣେ ଟାଣୁଆ ବରିଷ୍ଠ ନେତା ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତିଙ୍କର ମୃତ୍ୟୁରେ ଆମେ ସମସ୍ତେ ମର୍ମାହତ। ସେ ଏକାଧାରରେ ବହୁତର ବିଧାୟକ, ପୂର୍ବତନ ବାଚସ୍ପତି ଆଉ ତଥା ଗଞ୍ଜାମ ଜିଲ୍ଲାର ଅବଜର୍ଭର ଥିଲେ। ଆଉ ସେ ଜଣେ ବରିଷ୍ଠ ସାଙ୍ଗଠନିକ ଦକ୍ଷତା ତାଙ୍କର ଥିଲା। ଆଉ ପୁରୀ ଜିଲ୍ଲାରେ ହେଉ ବା ଆମର ଗଞ୍ଜାମ ଜିଲ୍ଲାରେ ହେଉ, ସେ ବା ଓଡ଼ିଶାର ଯେକୌଣସି ଜାଗାରେ ମଧ୍ୟ ସେ ଦଳକୁ ସଂଗଠିତ କରୁଥିଲେ। ଆଉ ବିଶେଷତଃ ବିଧାନସଭାରେ ଯେତେବେଳେ ସେ କୌଣସି ବିଲ୍ ଆସିବ, ତା ଯୁକ୍ତି ସହ ସେ ଅକାଟ ଯୁକ୍ତି ସ୍ଥାପନ କରୁଥିଲେ। ଆଉ ଆଲୋଡ଼ନ ମୋସନ, କଳିଙ୍ଗା ଟେନସନ୍ ଗୁରୁତ୍ୱପୂର୍ଣ୍ଣ ବିଷୟରେ ସେ ତାଙ୍କର ମତ ଦେଉଥିଲେ, ଅଂଶଗ୍ରହଣ କରୁଥିଲେ। ଆଉ ତାଙ୍କ ବିୟୋଗରେ ଆମେ ଜଣେ ଉଜ୍ଜଳତମ ଜ୍ୟୋତିଷ୍କର ଗୋଟେ ଅବସାନ ଘଟିଯାଇଛି, ଅପୂରଣୀୟ କ୍ଷତି ଘଟିଛି। ସେଥିପାଇଁ ପ୍ରଭୁ ଜଗନ୍ନାଥ ନିକଟରେ ଆମେ ପ୍ରାର୍ଥନା କରୁଛୁ, ତାଙ୍କର ସଦ୍ଗତି ହେଉ ଆଉ ତାଙ୍କ ପରିବାର ମଧ୍ୟ ଆମେ ସାନ୍ତ୍ୱନା ଦେଉଛୁ।